ବ୍ରହ୍ମପୁର ମହାନଗର ନିଗମ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ପି. ଶ୍ୟାମବାବୁ ପାତ୍ର ଗିରଫ ହୋଇଛନ୍ତି। ପ୍ଲଟ୍ ବିକ୍ରି ନାଁରେ ୩୫ ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ପି. ଶ୍ୟାମବାବୁଙ୍କୁ ବାନ୍ଧିଛି ପୋଲିସ। ଅଭିଯୋଗ ଅନୁସାରେ ଚାକିରି କାଳ ସମୟରେ ପ୍ଲଟ୍ ବେପାର କରୁଥିଲେ ପି. ଶ୍ୟାମବାବୁ। ବ୍ରହ୍ମପୁର ଟାଉନ ଥାନା ଏବଂ ଗୋସେଇ ନୂଆଗାଁ ଥାନା ଅଞ୍ଚଳରେ ଦୁଇ ଜଣଙ୍କୁ ଜମି ଦେବାକୁ କହି ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଟଙ୍କା କିମ୍ବା ଜମି କିଛି ଦେଇନଥିଲେ। ଉଭୟ ଥାନାରେ ଅଭିଯୋଗ କରିବା ପରେ ମାମଲାର ତଦନ୍ତ କରି ପୋଲିସ ପି. ଶ୍ୟାମବାବୁଙ୍କୁ ଗିରଫ କରିଛି। ସେପଟେ ଏକାଧିକ ଲୋକଙ୍କୁ ମଧ୍ୟ ସମାନ ଢଙ୍ଗରେ ସେ ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ଅପିଲ କରିଛି ପୋଲିସ। ବ୍ରହ୍ମପୁର ମହାନଗର ନିଗମ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ପି. ଶ୍ୟାମବାବୁ ପାତ୍ର ଗିରଫ ହୋଇଛନ୍ତି। ପ୍ଲଟ୍ ବିକ୍ରି ନାଁରେ ୩୫ ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ପି. ଶ୍ୟାମବାବୁଙ୍କୁ ବାନ୍ଧିଛି ପୋଲିସ। ଅଭିଯୋଗ ଅନୁସାରେ ଚାକିରି କାଳ ସମୟରେ ପ୍ଲଟ୍ ବେପାର କରୁଥିଲେ ପି. ଶ୍ୟାମବାବୁ। ବ୍ରହ୍ମପୁର ଟାଉନ ଥାନା ଏବଂ ଗୋସେଇ ନୂଆଗାଁ ଥାନା ଅଞ୍ଚଳରେ ଦୁଇ ଜଣଙ୍କୁ ଜମି ଦେବାକୁ କହି ଟଙ୍କା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଟଙ୍କା କିମ୍ବା ଜମି କିଛି ଦେଇନଥିଲେ। ଉଭୟ ଥାନାରେ ଅଭିଯୋଗ କରିବା ପରେ ମାମଲାର ତଦନ୍ତ କରି ପୋଲିସ ପି. ଶ୍ୟାମବାବୁଙ୍କୁ ଗିରଫ କରିଛି। ସେପଟେ ଏକାଧିକ ଲୋକଙ୍କୁ ମଧ୍ୟ ସମାନ ଢଙ୍ଗରେ ସେ ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ଅପିଲ କରିଛି ପୋଲିସ।